ଟାଟା ଆଇପିଏଲ୍ 2000 ସିଜନର ଫାଷ୍ଟ ୱିନ୍ ପାଇଁ ଆରସିବି କଲା ପ୍ଲେଇଂ ହିସାବରେ ବଡ଼ ପରିବର୍ତ୍ତନ। ଆଜି ସନ୍ଧ୍ୟାରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ନମ୍ବର 6 ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗ ଏଗନେଷ୍ଟରେ ଫାଷ୍ଟ ମ୍ୟାଚ୍ ହାରିକି ଆସିଥିଲା ବେଳେ ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ ଏଗନେଷ୍ଟରେ 4 ୱିକେଟରେ ମ୍ୟାଚ୍ ଜିତିକି ଆସିଛି। ଫାଷ୍ଟ ମ୍ୟାଚ୍ରେ ଆରସିବି ବ୍ୟାଟିଂ ଲାଇନ୍ ଅପ୍ ବିପର୍ଯ୍ୟୟର ଶିକାର ହେଇଥିଲା ଆଉ ବୋଲରମାନଙ୍କୁ ପିଟାଇ ପଡ଼ିଥିଲା। ଅନ୍ୟପଟେ ପଞ୍ଜାବ କିଙ୍ଗସର ବୋଲିଂ ଲାଇନ୍ ଅପ୍ ଜବରଦସ୍ତ ବୋଲିଂ କରିଥିଲେ। ମ୍ୟାଚ୍ ନମ୍ବର 6 ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ଟି ବ୍ୟାଟିଂ ପାରାଡାଇସ୍ ସଦୃଶ, କିନ୍ତୁ ଆଜିର ପିଚ୍ ଟିକେ ଫାଷ୍ଟ ଆଡୁ ସ୍ଲୋ ହେବ, ତାପରେ ଟୁ ଫେସ୍ରେ ବଲ୍ ପଡ଼ିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଷ୍ଟ ମ୍ୟାଚ୍ର ଫେଲୁଅର ଦେଖି ବଡ଼ ଷ୍ଟେପ୍ ନେଇପାରେ। ହେଡ୍ ଟୁ ହେଡ୍ କଥା କହିଲେ ପଞ୍ଜାବ କିଙ୍ଗସ୍ ଆରସିବି ଏଗନେଷ୍ଟରେ 17ଟି ୱିନ୍ କରିଛି, ଅନ୍ୟପଟେ ଟିମ୍ ଆରସିବି 14ଟି ୱିନ୍ କରିଛି। ଆଜିର ମ୍ୟାଚ୍ରେ ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ଲେଇଂ ଏକ୍ସାଇ କଥା କହିଲେ ପ୍ଲେଇଂ ଏକ୍ସାଇରେ ସ୍ଥାନ ପାଇବେ ବିରାଟ କୋହଲି, ଫ୍ୟାଫ୍ ଡୁପ୍ଲେସି କ୍ୟାପ୍ଟେନ୍, ରଜତ ପଟିଦାର, Glenn Maxwell, Cameron green, Dinesh Karthik, Anuj Rawat wicket keeper, Mayank Dagar, Karan Sharma, Mohammad Siraj, Akashdeep. Impact player ଲିଷ୍ଟରେ ଅଛନ୍ତି ସୁୟଶ ପ୍ରଭୁଦେଶାଇ, ରିସି ଟପ୍ଲି, ଲକି ଫର୍ଗୁସନ, ୟଶ ଦୟାଲ, ମହିପାଲ ଲୋମରୋର। ଅନ୍ୟପଟେ ପଞ୍ଜାବ କିଙ୍ଗସର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ଶିଖର ଧୱନ କ୍ୟାପ୍ଟେନ୍, ଜନି ବେୟାରଷ୍ଟୋ, ସାମ୍ କରନ, ଜିତେଶ ଶର୍ମା wicket keeper, Liam Livingstone, Shashank Singh, Harpreet Singh Brar, Harshal Patel, Kagiso Rabada, Rahul Chahar, Arshdeep Singh. Impact player ଲିଷ୍ଟରେ ରହିବେ ପ୍ରଭସିମରନ ସିଂ, ରିଷି ଧୱନ, ରାଇଲି ରୋସୋ, ବିଦତ କରିଆପ୍ପା, ଟି ଥାଇରଞ୍ଜନ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।